ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବ୍ଲାଉଜ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଆର ଫୁଲ୍ କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ଆଉ ଯଦି ମୋର ଡିଜାଇନଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆକୁ ଏମିତି ନେକ୍ର ସେପ୍ କରିନେଉଛି। ଦେଖନ୍ତୁ, ଆର ଯେଉଁ କଟିଂ ହେଇଥିଲା, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ, ଯେମିତି ନେକ୍ର ସେପ୍ କରିଲି, ସେମିତି କଟିଂ କରିନେଉଛି। ଦେଖନ୍ତୁ, ମୁଁ ଏବେ କପଡ଼ାକୁ, ମେନ୍ କପଡ଼ାକୁ ଏମିତି ସିଧା ପଟେ ପକାଇ, ମେନ୍ କପଡ଼ାକୁ ଏମିତି ସିଧା ପଟେ ପକାଇ ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ତାପରେ ଏମିତି ନେକ୍ର ଚାରିପାଖେ ଏମିତି ପିନ୍ ଲଗାଇ ନେଲି। ଦେଖନ୍ତୁ, ଆମର ଯେମିତି ନେକ୍ କଟିଂ ହେଇଛି, ସେମିତି ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଯେମିତି ନେକ୍ ଆମର କଟିଂ ହେଇଛି, ସେମିତି ଆମେ ଏବେ ସିଲେଇ କରିନେବା। ଆର ଫୁଲ୍ କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ଦେଖନ୍ତୁ, ଏବେ ଅଣ୍ଟାକୁ ମଧ୍ୟ ଏମିତି ଅସ୍ତ୍ର ଉପରେ ଏମିତି ହାଫ୍ ଇଞ୍ଚର ଏମିତି ଗୋଟେ ସିଲେଇ କରିନେଉଛି। ଅସ୍ତ୍ର କପଡ଼ା ଉପରେ ହାଫ୍ ଇଞ୍ଚର ଏମିତି ସିଲେଇ କରିନେଉଛି। ଦେଖନ୍ତୁ, ଆମର ଏବେ ସିଲେଇ ହେଇଗଲା। ଏବେ ଯେଉଁ କପଡ଼ାକୁ, ବଳକା କପଡ଼ାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର କଟିଂ ହେଇଗଲା। ଏ ଯେଉଁ ତଳେ ଯେଉଁ ବଳକା କପଡ଼ା ଅଛି, ତାକୁ କଟିଂ କରିନେବା। ଦେଖନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗାଇ ନେଉଛି, କାହିଁକିନା ଆମର ବେକଟା ଓଲଟିବାକୁ ସହଜ ହେବ, ଭଲ ଭାବରେ ଓଲଟିବ। ଦେଖନ୍ତୁ, ଏମିତି ମୁଁ ଆକୁ ବ୍ଲାଉଜକୁ ଓଲଟେଇ ନେଲି। ଦେଖନ୍ତୁ, ଆମର ଏବେ ବ୍ଲାଉଜକୁ ଓଲଟେଇ ନେଇ ତାକୁ ଏମିତି ସାଇଜ୍ କରିନେଉଛି। ସାଇଜ୍ କରି ତା ଉପରେ ଏମିତି ସିଲେଇ ପକାଇ ନେଉଛି। ଦେଖନ୍ତୁ, ଏମିତି ନେକ୍ର ସାଇଜ୍ କରି ତା ଉପରେ ଏମିତି ସିଲେଇ ପକାଇ ନେଲି। ବହୁତ କମ୍ ସମୟରେ ଆମର ସୁନ୍ଦର ଭାବରେ ବ୍ଲାଉଜ ଡିଜାଇନ୍ କେମିତି ହେବ ଦେଖନ୍ତୁ। ଦେଖନ୍ତୁ, ଆକୁ ମୁଁ ଏବେ ଓଲଟେଇ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଜଏଣ୍ଟ କରିନେଉଛି। ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଜଏଣ୍ଟ କରିନେଉଛି। ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଏମିତି ଜଏଣ୍ଟ ହେଇଗଲା। ଏବେ ଯେଉଁ ବଳକା କପଡ଼ାକୁ ତାକୁ କଟିଂ କରିନେବା। ଦେଖନ୍ତୁ, ଏ ବଳକା କପଡ଼ାକୁ କଟିଂ କରିନେଲି। ଦେଖନ୍ତୁ, ଆମର ଯେଉଁ ପ୍ଲେଟ୍ ପାଇଁ ଯେଉଁ ମାର୍କିଂ ହେଇଥିଲା, ବ୍ୟାକ୍ ପାର୍ଟରେ ଯେଉଁ ପ୍ଲେଟ୍ ପାଇଁ ମାର୍କିଂ ହେଇଥିଲା, ସେ ମାର୍କିଂ ଅନୁସାରେ ମୁଁ ଏବେ ସିଲେଇ କରିନେଲି। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟରେ ଯେଉଁ ଦୁଇଟି ପ୍ଲେଟ୍ ପାଇଁ ମାର୍କିଂ ହେଇଥିଲା, ଏବେ ତାକୁ ସିଲେଇ କରିନେଲି। ଏପଟେ ଯେମିତି ସିଲେଇ ହେଲା, ସେ ପ୍ଲେଟ୍ଟା ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ପ୍ଲେଟ୍ ପଡ଼ିଗଲା। ଏବେ ମୁଁ ଗୋଟେ ଲେସ୍ ନେଇଛି। ଦେଖନ୍ତୁ, ଏମିତି ଯେମିତି ଆମର ବେକ କଟିଂ ହେଇଛି, ସେମିତି ଆମେ ଏବେ ଲେସ୍କୁ ସେମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ଲେସ୍କୁ ଆମେ ସେମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ଆମର ଏବେ ଲେସ୍ ପଡ଼ିଗଲା। ଲେସ୍ର ଏପଟ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଲେସ୍ର ଏପଟ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଲେସ୍ ପଡ଼ିଗଲା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଲେସ୍ ଏମିତି ଟିକେ ଛାଡ଼ି, ହାଫ୍ ଇଞ୍ଚ ଛାଡ଼ି ଆଉ ଗୋଟେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ଇଏ ଆମର ବହୁତ କମ୍ ସମୟରେ ଆମର ଗୋଟେ ସୁନ୍ଦର ଡିଜାଇନ୍ ହେଇଗଲା। ଦେଖନ୍ତୁ, ଆମର ଏପଟେ ଲେସ୍ ପଡ଼ିଗଲା। ଏପଟ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେବା।
ଦେଖନ୍ତୁ, ଲେସ୍ର ଏପଟ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଏପଟେ ଆମେ ଯେମିତି ଲେସ୍ ପକାଇଲେ, ସେପଟେ ମଧ୍ୟ ସେମିତି ଲେସ୍ ପକାଇ ନେବା। ଦେଖନ୍ତୁ, ଆମେ ସେପଟେ ଯେମିତି ଲେସ୍ ପକାଇଲେ, ଏପଟେ ମଧ୍ୟ ସେମିତି ଲେସ୍ ପକାଇ ନେବା। ଦେଖନ୍ତୁ, ଆମର ଏପଟେ ମଧ୍ୟ ଲେସ୍ ପଡ଼ିଗଲା। ଲେସ୍ର ଏପଟ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଏବେ ଲେସ୍ ପଡ଼ିଗଲା। ଦେଖନ୍ତୁ, ବ୍ଲାଉଜ ଡିଜାଇନଟା କେତେ କମ୍ ସମୟରେ ହେଇଗଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆର କଟିଂ ଭିଡ଼ିଓ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।